ଫ୍ରେଣ୍ଡସ୍, ଏହି ସବୁ ଚ୍ୟାନେଲର ମନିଟାଇଜେସନକୁ ୟୁଟ୍ୟୁବ ବର୍ତ୍ତମାନ ବନ୍ଦ କରିଦେଇଛି। ଯଦି ଆପଣ ଏହି ସବୁ ଚ୍ୟାନେଲ ଉପରେ କାମ କରୁଛନ୍ତି, ତାହେଲେ କାମ କରିବା ଆଜିଠାରୁ ବନ୍ଦ କରନ୍ତୁ, ନହେଲେ ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ନଷ୍ଟ ହେଇଯିବ। କିଛି ବି ଆପଣଙ୍କର ଲାଭ ହେବନି। ଆପଣ କଣ୍ଟିନ୍ୟୁସଲି କାମ କରିଚାଲିଥିବେ, କିନ୍ତୁ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ ନାହିଁ। ତ କୋଉ କୋଉ ଚ୍ୟାନେଲ ସବୁ ଆପଣଙ୍କର ମନିଟାଇଜ ହେବ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏବଂ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି ବି ଆପଣଙ୍କର ଚ୍ୟାନେଲରେ ଆପଣ ମିଷ୍ଟେକ୍ କରିଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ କ'ଣ ସଲ୍ୟୁସନ ଆଣିକି ଆପଣଙ୍କର ଚ୍ୟାନେଲକୁ ଆପଣ ପୁଣି ତାକୁ ମନିଟାଇଜ କରିପାରିବେ। ତ ପ୍ରଥମ ପଏଣ୍ଟ ଆମେ ଚେକ୍ କରିବା ରିୟୁଜ୍ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ସେମାନେ ଜାଣିନଥାନ୍ତି, ସବୁବେଳେ ତାଙ୍କ ଚ୍ୟାନେଲରେ ସେମାନେ କ'ଣ କରିଥାନ୍ତି ନା ରିୟୁଜ୍ କଣ୍ଟେଣ୍ଟ ଅପଲୋଡ କରିଥାନ୍ତି। ରିୟୁଜ୍ କଣ୍ଟେଣ୍ଟ କ'ଣ ରହିଛି ନା, ଦେଖନ୍ତୁ, ଆପଣଙ୍କର ଯେକୌଣସି ଅଦର ସୋସିଆଲ ମିଡିଆର କଣ୍ଟେଣ୍ଟ ହଉ କିମ୍ବା ଆପଣଙ୍କର ଯୋଉ ଅଦର କ୍ରିଏଟର ମାନଙ୍କର କଣ୍ଟେଣ୍ଟ ହଉ, ସେମାନେ କ'ଣ କରିଥାନ୍ତି ନା, ଦେଖନ୍ତୁ, କୋଉ ଗୋଟେ ଭିଡ଼ିଓ ଭାଇରାଲ କଲା, ସେଇ ଭିଡ଼ିଓକୁ ଆଣିକି ତାଙ୍କ ଚ୍ୟାନେଲରେ ଅପଲୋଡ କରିଦେଇଥାନ୍ତି। ଦେଖନ୍ତୁ, ସେଇ ଟାଇପର ମିଷ୍ଟେକ୍ ଆପଣ କେବେ ହେଲେ ବି କରନ୍ତୁ ନାହିଁ। ଯାହା ବି କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ପୁରା ନିଜର କଣ୍ଟେଣ୍ଟ ରଖନ୍ତୁ, ନିଜର ଅରିଜିନାଲିଟି ଆପଣ ରଖନ୍ତୁ, ନହେଲେ ନିଜର ଆପଣ ଭଏସ ରଖନ୍ତୁ। ଆପଣ ଅଦର କ୍ରିଏଟର ମାନଙ୍କର କଣ୍ଟେଣ୍ଟ ହଉ କିମ୍ବା ଅଦର ସୋସିଆଲ ମିଡିଆର କଣ୍ଟେଣ୍ଟ ହଉ, କେବେ ହେଲେ ବି ଆଣିକି ଆପଣଙ୍କର ନିଜ ଚ୍ୟାନେଲ ଅପଲୋଡ କରନ୍ତୁ ନାହିଁ। ଆପଣ ଭାବିବେ କି ଯୋଉ ଅଦର ସୋସିଆଲ ମିଡିଆ ରହିଛି, ଯେମିତିକି ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଟିକଟକ୍ ହଉ କିମ୍ବା ଆପଣଙ୍କର ସ୍ନାପଚାଟ୍ ହଉ, ଆପଣଙ୍କର ନିଜର ତ ଭିଡ଼ିଓ ରହୁଛି, ତ ତାହେଲେ ସେଇ ଭିଡ଼ିଓକୁ ଆଣିକି ଆପଣ କ'ଣ କରିବେ ନା ନିଜ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଦେବେ। ସେଇ ଟାଇପର ମିଷ୍ଟେକ୍ ଆପଣ କେବେ ହେଲେ କରନ୍ତୁ ନାହିଁ। ଯାହା ବି କଣ୍ଟେଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ପ୍ରଥମେ ଆପଣ ୟୁଟ୍ୟୁବରେ ଅପଲୋଡ କରନ୍ତୁ, ତାପରେ ଆପଣ ଫେସବୁକରେ ଅପଲୋଡ କରନ୍ତୁ, ତାପରେ ଯାଇକି ଆପଣ ଇନଷ୍ଟାଗ୍ରାମରେ ଅପଲୋଡ କରନ୍ତୁ। କିନ୍ତୁ ଯେକୌଣସି କଣ୍ଟେଣ୍ଟ ହଉ, ଆପଣ ପ୍ରଥମେ ଅଦର ସୋସିଆଲ ମିଡିଆରେ ତାକୁ ଅପଲୋଡ କରନ୍ତୁ ନାହିଁ, ଆଗେ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ଆଉ କିଛି କ୍ରିଏଟର ମାନଙ୍କର କ୍ୱେଶ୍ଚନ ଥିଲା କି ଭାଇ, ଆମେ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଭିଡ଼ିଓ ବନଉଛୁ, ସେଟାକୁ ଆମେ କ'ଣ କରିବୁ ନା ସେଭ୍ କରିକି ରଖିଥିବୁ, ଇନଷ୍ଟାଗ୍ରାମରେ ଆମେ ଅପଲୋଡ କରିବୁ ନାହିଁ, ତ ସେଇ ସେଭ୍ ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଅପଲୋଡ କଲେ ଚଳିବ କି? ଦେଖନ୍ତୁ, ସେଭ୍ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ କଲେ ଚଳିବ, କିନ୍ତୁ ଆପଣ ଯୋଉ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ସେ ମ୍ୟୁଜିକରେ ଆପଣଙ୍କୁ କ'ଣ ଆସିବ ନା କପିରାଇଟ୍ ଆପଣଙ୍କୁ ଆସିପାରେ। ଆପଣଙ୍କର ଯଦି ନିଜ ଭଏସରେ ଆପଣ ଅପଲୋଡ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଆଜି ଯୋଉ ମୁଁ ଆପଣଙ୍କୁ ସାତଟି ପଏଣ୍ଟ କହିବି, ଯୋଉ ପଏଣ୍ଟ ଉପରେ ବି ଆପଣଙ୍କର ମନରେ କିଛି ବି କନଫ୍ୟୁଜନ ରହୁଛି କିମ୍ବା କିଛି ବି କ୍ୱେଶ୍ଚନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ଲୋ ଇଫେକ୍ଟସ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର, ମୁଁ ବାରମ୍ବାର ତାଙ୍କୁ କହୁଛି କିମ୍ବା ସେମାନେ ଯେତେବେଳେ ବି ମୋର ଚ୍ୟାନେଲରେ ସେମାନେ କମେଣ୍ଟ କରୁଛନ୍ତି, ମୁଁ ଯାଇକି ତାଙ୍କ ଚ୍ୟାନେଲ ଚେକ୍ କରୁଛି ଏବଂ ବାରମ୍ବାର କହୁଛି, ଦେଖନ୍ତୁ, ଲୋ ଇଫେକ୍ଟ ଯୋଉ କଣ୍ଟେଣ୍ଟ ରହିଛି, ସେଗୁଡ଼ାକ ଆଉ ୟୁଟ୍ୟୁବରେ ମନିଟାଇଜ ହଉନାହିଁ, ତ ତାକୁ ଆପଣଙ୍କୁ ନିହାତି ଡିଲିଟ୍ କରିବାକୁ ପଡ଼ିବ। ସେମାନେ କ'ଣ କରୁଛନ୍ତି ନା କୌଣସି ଫଟୋ ହଉ କିମ୍ବା କୌଣସି ଆନିମେସନ ଭିଡ଼ିଓ ହଉ କିମ୍ବା କୌଣସି ଠାକୁରଙ୍କର ଫଟୋ ହଉ, ଯଦି ଆପଣଙ୍କର ଭଏସ ଆପଣ ୟୁଜ୍ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ନହେଲେ ଆପଣ ଯଦି ଖାଲି ୟୁଟ୍ୟୁବରୁ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, କୌଣସି ଫଟୋ ୟୁଜ୍ କରୁଛନ୍ତି, ନହେଲେ ଆପଣଙ୍କର କୌଣସି ଆନିମେସନ ଭିଡ଼ିଓ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇ ସବୁ ଚ୍ୟାନେଲ ୟୁଟ୍ୟୁବରେ ଆଉ ମନିଟାଇଜ ହେବ ନାହିଁ। ଯଦି ବି ସେଇ ଟାଇପର କଣ୍ଟେଣ୍ଟ ଆପଣଙ୍କର ଚ୍ୟାନେଲ ଅଛି, ଆପଣ ନିହାତି ଯାଇକି ଚେକ୍ କରନ୍ତୁ, ତାକୁ ଆପଣଙ୍କୁ ନିହାତି ଡିଲିଟ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ଯେତେବେଳେ ଫୁଲଫିଲ୍ ହେଇଯିବ, ଆପଣ ୟୁଟ୍ୟୁବରେ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରୁଥିବେ, ସେତେବେଳେ ୟୁଟ୍ୟୁବ ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେଉଥିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା ଏଆଇ କଣ୍ଟେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ଏଆଇ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। କ'ଣ ପାଇଁ ନା ଏଆଇ କଣ୍ଟେଣ୍ଟ କ୍ରିଏଟ୍ କରିବାରେ ତାଙ୍କୁ କିଛି ବି ଅସୁବିଧା ହଉନାହିଁ କିମ୍ବା କିଛି ବି ପ୍ରୋବ୍ଲେମ ହଉନାହିଁ କିମ୍ବା ସେମାନେ ବହୁତ ହି କମ ସମୟ ଭିତରେ ଗୋଟେ କଣ୍ଟେଣ୍ଟ ସେମାନେ କ୍ରିଏଟ୍ କରିପାରୁଛନ୍ତି। ଦେଖନ୍ତୁ, ଏଆଇ କଣ୍ଟେଣ୍ଟ ମନିଟାଇଜ ହଉଛି, କିନ୍ତୁ ତାକୁ ଆପଣ ଯଦି ପ୍ରପର ତରିକାରେ ଆପଣ ଏଆଇ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଏବଂ ପ୍ରପର ତରିକାରେ ଆପଣଙ୍କର ଭିଡ଼ିଓକୁ ଆପଣ ଅପଲୋଡ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯିବ। ନହେଲେ ଆପଣ ଯଦି ଚାଟ୍ ଜିପିଟିରୁ ପ୍ରମ୍ପ୍ଟ ନେଇ ଆସିଲେ, ତାପରେ ଆପଣ କ'ଣ କଲେ ନା ଗୋଟେ ୱେବସାଇଟ୍ ଯାଇକି ଇମେଜ କ୍ରିଏଟ୍ କରିଦେଲେ, ନହେଲେ ଆପଣ ଗୋଟେ ୱେବସାଇଟ୍ ଯାଇକି କ'ଣ କଲେ ନା ସେଇ ଇମେଜରୁ ପୁଣି ଭିଡ଼ିଓ କ୍ରିଏଟ୍ କରିଦେଲେ, ତାମାନେ ଆପଣଙ୍କର ଏଫର୍ଟସ କ'ଣ ରହିଲା କିମ୍ବା ହ୍ୟୁମାନ ଟଚ୍ କ'ଣ ରହିଲା? ଆପଣଙ୍କର ଭଏସ ରହିଲା କିମ୍ବା ଆପଣଙ୍କର ପ୍ରପର ଏଡିଟିଂ ରହିଲା କିମ୍ବା ଆପଣଙ୍କର ଯୋଉ କ୍ୟାରେକ୍ଟର ରହିଲା, ତ ଏଇ ସବୁ ଜିନିଷକୁ ଯଦି ଆପଣ ଇନଭଲ୍ଭ କରୁଛନ୍ତି ଏଆଇ କଣ୍ଟେଣ୍ଟରେ, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲ କ'ଣ ହବ ନା ମନିଟାଇଜ ହବ। ଯଦି ଏଆଇ କଣ୍ଟେଣ୍ଟ ବିଷୟରେ ଆପଣ ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ କୋଉ ଏଆଇ କଣ୍ଟେଣ୍ଟ ଗୁଡ଼ାକ ମନିଟାଇଜ ହବ ଏବଂ କୋଉ ଏଆଇ କଣ୍ଟେଣ୍ଟ ମନିଟାଇଜ ହବ ନାହିଁ, ତା ବିଷୟରେ ବି ମୁଁ ପ୍ରପର ଭିଡ଼ିଓ ଫ୍ୟୁଚରରେ ନେଇ ଆସିବି। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ମାସ୍ ପ୍ରଡ୍ୟୁସ ଆଉ ରିପିଟେଟିଭ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ କ'ଣ? ଦେଖନ୍ତୁ, ଏଆଇ କଣ୍ଟେଣ୍ଟ ବି ଆପଣଙ୍କର ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ ଯାଉଛି। ଯେମିତିକି ଦେଖନ୍ତୁ, ସେମ୍ ଭଏସ ରହୁଛି, ସେମ୍ ପିକ୍ଚର ରହୁଛି, ସେମ୍ ଟାଇପର ପ୍ରମ୍ପ୍ଟ ରହୁଛି। ଏଟା କ'ଣ ହଉଛି ନା ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ ହେଇଯାଉଛି। ଯେମିତିକି ବହୁତ ସାରା ଲୋକ ସେମାନେ ସେଇ ଟାଇପର ଭିଡ଼ିଓ ହିଁ ଅପଲୋଡ କରୁଛନ୍ତି। ତାହେଲେ କ'ଣ ହବ ନା ୟୁଟ୍ୟୁବ ଭାବିବ ଯେ ଏଟା ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ ରହୁଛି ଏବଂ ଏଟାରେ କିଛି ହ୍ୟୁମାନ ଟଚ୍ ରହୁନାହିଁ କିମ୍ବା ଆପଣଙ୍କର କିଛି ବି ଏଫର୍ଟସ ରହୁନାହିଁ ଅଧିକ କିମ୍ବା ପ୍ରପର ଏଡିଟିଂ ଆପଣଙ୍କର ରହୁନାହିଁ, ତ ଆପଣଙ୍କର ଚ୍ୟାନେଲକୁ କ'ଣ କରିବ ନା ୟୁଟ୍ୟୁବ କେବେ ହେଲେ ବି ମନିଟାଇଜ କରିବ ନାହିଁ। ତ ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟକୁ ସବୁବେଳେ ଆପଣ ନିହାତି ଆଭଏଡ କରନ୍ତୁ। ଆଉ ଗୋଟେ ରହିଲା ଆପଣଙ୍କର ନା ରିପିଟେଟିଭ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ଏମିତି କ୍ରିଏଟର ଅଛନ୍ତି, ସେମାନେ ଯାଇକି ଧର ଗୋଟେ କୌଣସି ଷ୍ଟେଜ ପ୍ରୋଗ୍ରାମ ହଉ କିମ୍ବା କୌଣସି ଯାତ୍ରାର ଶୋ ହଉ, ସେମାନେ କ'ଣ କରୁଛନ୍ତି ନା ଖାଲି ଭିଡ଼ିଓକୁ ସୁଟିଂ କରିଦଉଛନ୍ତି ଏବଂ ତାଙ୍କର କିଛି ଇନଭଲ୍ଭ ସେଠାରେ ଦେଖାଉନାହାନ୍ତି, ଡାଇରେକ୍ଟ ଭିଡ଼ିଓକୁ ଅପଲୋଡ କରିଦଉଛନ୍ତି। ତ ସେଇ କଣ୍ଟେଣ୍ଟ ଗୁଡାକ ୟୁଟ୍ୟୁବରେ ଆଉ ମନିଟାଇଜ ହବ ନାହିଁ।
କ'ଣ ପାଇଁ ନା ସେଠାରେ ଆପଣଙ୍କର କିଛି ବି ଏଫର୍ଟସ ରହୁନାହିଁ। ସେଇ କଣ୍ଟେଣ୍ଟ ସବୁ ୟୁଟ୍ୟୁବରେ କେମିତି ମନିଟାଇଜ ହେଇପାରିବ ନା, ଆପଣ ଯେକୌଣସି ବି ଭିଡ଼ିଓ ଗୋଟେ ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଷ୍ଟେଜ ଶୋର ଆପଣ ଭିଡ଼ିଓ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ଇନଭଲଭମେଣ୍ଟ ଆପଣ ଟିକେ ଦେଖାନ୍ତୁ। ଯେମିତିକି ଗୋଟେ ବ୍ଲଗିଂ ଟାଇପ୍ର ଆପଣ ଭିଡ଼ିଓ କରନ୍ତୁ ଏବଂ ଭିଡ଼ିଓ ମଝିରେ ବି ମଧ୍ୟ ଆପଣ କିଛି କମେଣ୍ଟ କରନ୍ତୁ କିମ୍ବା ଭିଡ଼ିଓ ଲାଷ୍ଟରେ ମଧ୍ୟ ଆପଣ କିଛି କମେଣ୍ଟ କରନ୍ତୁ, ତାହେଲେ ସେଇ ଯୋଉ କଣ୍ଟେଣ୍ଟରେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ତ ସେଇ କଣ୍ଟେଣ୍ଟକୁ ଆପଣଙ୍କର କଣ୍ଟେଣ୍ଟ ଭଳିଆ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ ୟୁଟ୍ୟୁବକୁ। ତାପରେ ପଏଣ୍ଟ ହେଲା, ଦେଖନ୍ତୁ, ଆପଣଙ୍କର ଲୋଗୋ, ବ୍ୟାନର ଆଉ ଏବାଉଟ ସେକ୍ସନକୁ ବହୁତ ସାରା ନ୍ୟୁ କ୍ରିଏଟର ସେମାନେ ସ୍କିପ୍ କରିଦଉଛନ୍ତି। ଦେଖନ୍ତୁ, ୟୁଟ୍ୟୁବର ମନିଟାଇଜେସନ କ୍ରାଇଟେରିଆରେ ତାର ଅଫିସିଆଲ ଲେଖା ମଧ୍ୟ ଯାଇଛି, ଯେତେବେଳେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ଚେକ୍ କରିଥାଏ, ସେତେବେଳେ ଆପଣଙ୍କର ଚ୍ୟାନେଲର ଏବାଉଟ ସେକ୍ସନକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିଥାଏ। ଯେମିତିକି ଆପଣଙ୍କର ଏବାଉଟ ସେକ୍ସନରେ ଆପଣ ପ୍ରପରଲି କ'ଣ ଲେଖିଛନ୍ତି କି ନାହିଁ, ଆପଣ କୋଉ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି ସେଟାକୁ ଆପଣ ଲେଖିଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଚ୍ୟାନେଲ ବିଷୟରେ ଆପଣ କିଛି ଲେଖିଛନ୍ତି କି ନାହିଁ, କିମ୍ବା ଡେସ୍କ୍ରିପସନରେ ଆପଣଙ୍କର ଯୋଉ ଅଦର ସୋସିଆଲ ମିଡିଆର ଲିଙ୍କ ଦେଇଛନ୍ତି କି ନାହିଁ, ସେଟାକୁ ବି ମଧ୍ୟ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ ଚେକ୍ କରିଥାଏ। ତ ଆପଣ କ'ଣ କରିବେ ନା, ୟୁଟ୍ୟୁବକୁ ଯେତେବେଳେ ବି ମନିଟାଇଜେସନ ପାଇଁ ସେଣ୍ଡ କରୁଛନ୍ତି, ନିହାତି ଆପଣଙ୍କର ଚ୍ୟାନେଲରେ ଯୋଉ ଗୋଟେ ବ୍ୟାନର ଆପଣ ନିହାତି ଲଗେଇଥିବେ, ନହେଲେ ଆପଣଙ୍କର ଚ୍ୟାନେଲର ଲୋଗୋ ଆପଣ ନିହାତି ଲଗେଇଥିବେ, ଯେମିତି ଆପଣଙ୍କ ନିଜ ଫଟୋ ହଉ କିମ୍ବା ଆପଣଙ୍କର ଚ୍ୟାନେଲ ରିଲେଟେଡ୍ ଯେକୌଣସି ଲୋଗୋ ଆପଣ ନିହାତି ଲଗେଇଥିବେ। ଆଉ ରହିଲା ଆପଣଙ୍କ ଡେସ୍କ୍ରିପସନ, ତାକୁ ଆପଣ ସୁନ୍ଦର ଭାବରେ ଲେଖିଥିବେ। ଆପଣ ଯାଇକି ମୋ ଡେସ୍କ୍ରିପସନ ମଧ୍ୟ ଦେଖିପାରିବେ, କେମିତି ମୁଁ ମୋ ଚ୍ୟାନେଲ ବିଷୟରେ କହିଛି ଏବଂ କେମିତି ମୋର ଭିଡ଼ିଓ ବିଷୟରେ ମୁଁ ପୁରା ଫୁଲି ଡେସ୍କ୍ରାଇବ କରିଛି, କେମିତି ମୋର ଅଦର ସୋସିଆଲ ମିଡିଆ ଯୋଉ ରହିଛି ତାର ଲିଙ୍କ ମଧ୍ୟ ମୁଁ କେମିତି ଦେଇଛି। ଯେମିତିକି ୟୁଟ୍ୟୁବ ଯେତେବେଳେ ବି ଆପଣଙ୍କର ଏବାଉଟ ସେକ୍ସନକୁ ଚେକ୍ କରୁଛି କିମ୍ବା ଆପଣଙ୍କର ଡେସ୍କ୍ରିପସନକୁ ଚେକ୍ କରୁଛି, ୟୁଟ୍ୟୁବ ଜାଣିବ ଯେ ଏଇ ଯୋଉ କ୍ରିଏଟର ରହିଛନ୍ତି ସେଟା ଅର୍ଗାନିକାଲି ଯୋଉ କ୍ରିଏଟର ରହିଛନ୍ତି ଏବଂ ଅରିଜିନାଲ କ୍ରିଏଟର ରହିଛନ୍ତି। ଏଇ ଯୋଉ ଚ୍ୟାନେଲ ରହିଛି ସେଟା ରୋବୋଟିକ ଚ୍ୟାନେଲ ନୁହଁ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ନୋ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଯଦି ବାରମ୍ବାର ବି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଛି କିମ୍ବା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ଆପଣଙ୍କୁ ନିହାତି ସତର୍କ ରହିବାକୁ ପଡ଼ିବ। ବହୁତ ସାରା ନ୍ୟୁ କ୍ରିଏଟର ସେଇ ମିଷ୍ଟେକ୍ ବାରମ୍ବାର ଯେ ଦୋହରେଇ ଚାଲିଛନ୍ତି, ଯାହାଫଳରେ ତାଙ୍କ ଚ୍ୟାନେଲ କ'ଣ ହଉଛି ନା ସାଡୋ ବ୍ୟାନ୍ ହଉଛି, ନହେଲେ ତାଙ୍କ ଚ୍ୟାନେଲ କ'ଣ ହେଇଯାଉଛି ନା ଫ୍ରିଜ୍ ହେଇଯାଉଛି। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ, ୟୁଟ୍ୟୁବର ଯୋଉ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ରହିଛି କିମ୍ବା ୟୁଟ୍ୟୁବର ଯୋଉ କପିରାଇଟ୍ ଷ୍ଟ୍ରାଇକ୍ର ଯୋଉ ନିୟମ ରହିଛି, ତାକୁ ଆପଣ ସବୁବେଳେ ମାନିକି ଚଳିବା ପାଇଁ। କ'ଣ ପାଇଁ ନା ବାରମ୍ବାର ଯଦି ଆପଣଙ୍କୁ ଷ୍ଟ୍ରାଇକ୍ ଆସୁଛି, ତାହେଲେ ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ କ'ଣ କରିବ ନା ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ଆଉ ରେକମେଣ୍ଡ କରିବ ନାହିଁ। ଯଦି ଆପଣ କପିରାଇଟ୍ ଷ୍ଟ୍ରାଇକ୍ ଏବଂ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ବିଷୟରେ ଡିଟେଲ୍ସରେ ତାର ଅଲ୍ ଡିଟେଲ୍ସ ନିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଏଣ୍ଡ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଭିଡ଼ିଓ ଯାଇକି ଦେଖିପାରିବେ, ନହେଲେ ଆପଣ I button ମଧ୍ୟ ପାଇଯିବେ, ଆପଣ ଭିଡ଼ିଓକୁ ମଧ୍ୟ ଚେକ୍ କରିପାରିବେ। ତାପରେ ରହିଲା ଆପଣଙ୍କର ଯୋଉ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଛି କିମ୍ବା ଆପଣଙ୍କର ଯୋଉ କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ଆପଣ କୋଉଠି ଯାଇକି ତାକୁ ଚେକ୍ କରିପାରିବେ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ କ୍ଲିନ୍ ଅଛି କି ନାହିଁ, କିମ୍ବା ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ ଷ୍ଟ୍ରାଇକ୍ ଅଛି କି ନାହିଁ, କିମ୍ବା ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲକୁ କେମିତି ଷ୍ଟ୍ରାଇକ୍ ନ ଆସିବ, ସେଟାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଯେମିତିକି ଦେଖନ୍ତୁ, ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ କରିଦେବେ, ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଆପଣଙ୍କର ଯୋଉ ସେଟିଂ ତଳେ ଲେଖାଯାଇଥିବ ଆକାଉଣ୍ଟ ଷ୍ଟାଟସ୍। ଆକାଉଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ଚ୍ୟାନେଲରେ ବର୍ତ୍ତମାନ ଷ୍ଟ୍ରାଇକ୍ ଆକ୍ଟିଭ ରହିଛି କି ନାହିଁ କିମ୍ବା ଆପଣଙ୍କର ଚ୍ୟାନେଲ ବର୍ତ୍ତମାନ କ୍ଲିନ୍ ଅଛି କି ନାହିଁ। ତ ସେଇଠୁ ଆପଣ ଦେଖିପାରିବେ ଯେ ଆପଣଙ୍କର କୋଉ ଭିଡ଼ିଓରେ କିମ୍ବା କ'ଣ ଆପଣ ଭୁଲ କରୁଛନ୍ତି, ଯାହାଫଳରେ ଆପଣଙ୍କର ଚ୍ୟାନେଲକୁ ଷ୍ଟ୍ରାଇକ୍ ଆସୁଛି। ସବୁବେଳେ ଆପଣ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଏବଂ ଆପଣଙ୍କର ଯୋଉ କପିରାଇଟ୍ ଷ୍ଟ୍ରାଇକ୍କୁ ଆପଣ ନିହାତି ଆଭଏଡ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କମ୍ୟୁନିଟି ଗାଇଡଲାଇନ୍ସ କିଏ ଦେଇଥାଏ ନା ଆପଣଙ୍କର ଯୋଉ ୟୁଟ୍ୟୁବ ଆପଣଙ୍କୁ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଦେଇଥାଏ ଏବଂ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ କିଏ ଦେଇଥାଏ ନା ଆପଣଙ୍କର ଯୋଉ ଅଦର କ୍ରିଏଟର ମାନେ ରହିଛନ୍ତି, ଯଦି ତାଙ୍କର ଭିଡ଼ିଓ ଆପଣ ୟୁଜ୍ କରୁଛନ୍ତି, ସେଇମାନେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥାନ୍ତି। ଓକେ, ତାପରେ ପଏଣ୍ଟ ଆମେ ଚେକ୍ କରିବା, ବହୁତ ସାରା ଯୋଉ କ୍ରିଏଟର କମେଣ୍ଟ କରୁଛନ୍ତି କି ଭାଇ, ଆମର ଗେମିଂ ଚ୍ୟାନେଲ ଅଛି କିମ୍ବା ଆମର ବ୍ଲଗିଂ ଚ୍ୟାନେଲ ଅଛି କିମ୍ବା ଆମର କୁକିଂ ଚ୍ୟାନେଲ ଅଛି କିମ୍ବା ଆମର ଆର୍ଟ ଚ୍ୟାନେଲ ଅଛି କିମ୍ବା ଆମର କ୍ରାଫ୍ଟ ଚ୍ୟାନେଲ ଅଛି କିମ୍ବା ଆମର ଏଜୁକେସନ ଚ୍ୟାନେଲ ଅଛି। ଦେଖନ୍ତୁ, ଏଇ ଯୋଉ ପାଞ୍ଚଟି ଛଅଟି କାଟାଗୋରୀ ମୁଁ ଆପଣଙ୍କୁ କହିଲି, ସେଇ କାଟାଗୋରୀରେ ଯଦି ଆପଣ ଏଇ ତିନୋଟି ଜିନିଷକୁ ୟୁଜ୍ କରୁଥିବେ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେଇଯିବ, କିଛି ବି ପ୍ରୋବ୍ଲେମ ହେବ ନାହିଁ। ପ୍ରଥମ ତ ହେଲା ଆପଣଙ୍କର କ'ଣ ନା ନିଜର ଭଏସ। ଯଦି ଆପଣଙ୍କର ଭିଡ଼ିଓରେ ଆପଣଙ୍କର ନିଜର ଭଏସ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବ ନାହିଁ, ଆପଣଙ୍କର ଚ୍ୟାନେଲ ଫ୍ୟୁଚର ମନିଟାଇଜ ହେଇଯିବ। ସେକେଣ୍ଡ ହେଲା ଆପଣଙ୍କର କ'ଣ ନା ନିଜର ମୋବାଇଲ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ପାଇଁ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଥାର୍ଡ ହେଲା କ'ଣ ଆପଣଙ୍କର ନା ନିଜର ଫେସ୍ ଦେଖେଇକି ଆପଣ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ତ ଏଇ ତିନିଟା ଜିନିଷ ଯଦି ଆପଣଙ୍କର ଭିଡ଼ିଓରେ ଯୋଉଟା ହେଲେ ଗୋଟେ ବି ରଖୁଛନ୍ତି, ସେଟା ଆପଣଙ୍କର ଏଜୁକେସନ ଚ୍ୟାନେଲ ହଉ କିମ୍ବା କ୍ରାଫ୍ଟ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଯୋଉ ଆର୍ଟ ଚ୍ୟାନେଲ ହଉ, ତାହେଲେ ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେଇଯିବ। ଆଉ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଖାଲି ଆପଣଙ୍କୁ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ କାମ କରିବାକୁ ପଡ଼ିବ। ଦେଖିବେ, ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ ଏବଂ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ଆହୁରି ବହୁତ ସାରା କ୍ରିଏଟର ମାନଙ୍କର କ୍ୱେଶ୍ଚନ ଥିଲା କି ଭାଇ, ଆମେ ଫେସ୍ ଦେଖଉନାହୁଁ, ଆମେ ନିଜ ମୋବାଇଲରେ ସୁଟିଂ କରୁଛୁ, ନିଜର ଭଏସ ବି ଦଉନାହୁଁ, ଆମେ ୟୁଟ୍ୟୁବରୁ ମ୍ୟୁଜିକ ୟୁଜ୍ କରୁଛୁ, ଆମ ଚ୍ୟାନେଲ ମନିଟାଇଜ ହବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହବ। ଆପଣ କମେଣ୍ଟ୍ରି ନ କଲେ ବି ଚଳିବ, ଆପଣଙ୍କର ନିଜ ଫେସ୍ ନ ଦେଖିଲେ ବି ଚଳିବ।
ଖାଲି କିନ୍ତୁ ଆପଣଙ୍କର ନିଜର ମୋବାଇଲରେ ଆପଣ ସୁଟିଂ କରୁଥିବା ଦରକାର ଏବଂ ପ୍ରପର ଏଡିଟିଂ କରୁଥିବା ଦରକାର ଏବଂ ଆପଣ ୟୁଟ୍ୟୁବରୁ ମ୍ୟୁଜିକ୍ ୟୁଜ୍ କରୁଥିବେ, ତାହେଲେ ଆପଣଙ୍କର ଚ୍ୟାନେଲ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଫେସ୍ ନ ଦେଖେଇଲେ ବି ଚଳିବ, କମେଣ୍ଟ ନ କଲେ ବି ଚଳିବ। ତ ଏଇ ଯୋଉ ସାତଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି, ସାତଟି ପଏଣ୍ଟ ଭିତରୁ ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ ରହୁଛି କିମ୍ବା କିଛି ବି କନଫ୍ୟୁଜନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।